ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନମଣ୍ଡଳୀରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀମାନେ ଏବେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେହିପରି ବୀରମହାରାଜପୁର ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ମୁଣ୍ଡଘାଟ ପଞ୍ଚାୟତରେ ଘରକୁ ଘର ବୁଲି ଲୋକଙ୍କ ନିକଟତର ହେଉଛନ୍ତି। ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଅବଗତ କରାଉଛନ୍ତି। ଏହାସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉଭୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ବିଜୟୀ କରିବାକୁ ନିବେଦନ କରୁଛନ୍ତି। ଲୋକମାନେ ମଧ୍ୟ ପଦ୍ମନାଭଙ୍କୁ ସମର୍ଥନ ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ମିଶ୍ର।
ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର ଏବେ ଜୋରଦାର ଚାଲିଛି। ତିନି ଦଳର ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ ପଦ୍ମନାଭ ବେହେରା ବିଜେଡିର ମଧ୍ୟ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଅଧିକ
ଆଜି ଆମେ ନିର୍ବାଚନ ପ୍ରକ୍ରିୟାରେ ଉଲୁଣ୍ଡା ବ୍ଲକର ମୁଣ୍ଡଘାଟ ପଞ୍ଚାୟତ ଏବଂ ଆମର ରକ୍ସା ପଞ୍ଚାୟତ ଏବଂ ବିଶୁପଡ଼ା ପଞ୍ଚାୟତରେ ସମସ୍ତେ ଆମେ ସାମିଲ ହେଇଛୁ। ନିର୍ବାଚନ ପରିପ୍ରେକ୍ଷୀରେ ଆମର ସମସ୍ତଙ୍କର ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଆଗ୍ରହ, ଉତ୍ସାହ, ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ ନିଶ୍ଚିତ ଭାବରେ ବହୁଗୁଣିତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ନିର୍ବାଚନରେ ଜୟଯୁକ୍ତ ହେବୁ। ଲୋକଙ୍କର ଯେଉଁ ମା ଭଉଣୀ, ବାପା ମାଆଙ୍କର ଯେଉଁ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କର ପାଖରେ ପହଞ୍ଚିକିରି ଲୋକଙ୍କୁ ଭୋଟ ମାଧ୍ୟମରେ ଆଶୀର୍ବାଦ କରିବା ପାଇଁ ସେମାନଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ବହୁତ ବଢ଼ିଆ ଚାଲିଛେ ପ୍ରଚାର, ବହୁତ ବଢ଼ିଆ ପ୍ରଚାର ଚାଲିଛେ। ଆମେ 30,000 ଭୋଟ ମାର୍ଜିନରେ ଜିତମୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ।
ଯାହା ଶୁଣୁଥିଲେ, ପ୍ରଚାର ଜୋରଦାର ଚାଲିଛି ବିଜେଡ଼ିର ଏହି ଅଞ୍ଚଳରେ ଏବଂ ଏଠାରେ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ 30,000ରୁ ଅଧିକା ଭୋଟରେ ବିଜୟ ହେବାର ଆଶା ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।